ଯେହେତୁ କଣ୍ଟାବାଞ୍ଜି ବାସୀଙ୍କର ସବୁ ଭଲ ହେବ, ଯଦି ଆପଣମାନେ ଆଶା କରୁଛନ୍ତି ଯେ ନୂଆ ଗୋଟେ ଜିଲ୍ଲା ହେଲେ ସମସ୍ତଙ୍କର ଭଲ ହେବା, ସମସ୍ତେ ଅଫିସିଆଲି ଯେତେ ମାନେ ହଇରାଣ ହେଉଛନ୍ତି ସବୁ ଦୂର ହେବା ବୋଲେ ଆମର ବି ସମର୍ଥନ ଅଛି, କଣ୍ଟାବାଞ୍ଜି ଜିଲ୍ଲା ହଉ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କଣ୍ଟାବାଞ୍ଜିବାସୀଙ୍କୁ ଯେ ଆଜିର ବନ୍ଦ ଯାହା କରୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ କରିବେ ଆଉ କୋଅପରେଟିଭ୍ ହେଇକି କରିବେ, ଆଉ ଯେମିତି ଆମର ମାନେ କଣ୍ଟାବାଞ୍ଜିବାସୀ ଉନ୍ନତି ହେବ, ଭଲ ହେବ ସେଇଟା।
ଜିଲ୍ଲା ସଂଘର୍ଷ ସମିତି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଏଥିରେ କଣ୍ଟାବାଞ୍ଜିର ସମସ୍ତ କ୍ଲବ, ସମସ୍ତ ସଂସ୍ଥାନ, ସମସ୍ତ ପ୍ରତିଷ୍ଠାନ ଏଥିରେ ଯୋଗ ଦେଇଥିଲେ। ଆଉ ଆମେମାନେ ଏଥିରୁ ଇନ୍ଦିରା ଛକରୁ ପଦଯାତ୍ରା କରି ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛୁଁ, ଯାହାକି ଆମର ଜିଲ୍ଲା ଦାବୀ ଅଛେ ଆଉ ନ୍ୟାଯ୍ୟ ଦାବୀ ଅଛେ। ଆଉ ଏଇଟାକୁ ଆମକୁ ତହସିଲଦାର ମଧ୍ୟ କୋଅପରେଟ୍ କରିଛନ୍, ଏସୁରାନ୍ସ ଦେଇଛନ୍ ଯେ ଆମର ଦାବିକୁ ସେ ପହଞ୍ଚେଇ ଦେବେ ଆଉ ଆମକୁ କୋଅପରେଟ୍ କରିବେ। ଯେଉଁ ସଂସ୍ଥାମାନେ ଆମକୁ ସମସ୍ତେ ପ୍ରତିଷ୍ଠାନ, କ୍ଲବ ଆଉ ଯେତେ ବି ଆମର ବ୍ୟାପାରୀ ସଂଘ କଣ୍ଟାବାଞ୍ଜିବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମର ଏଥିରେ ସମୟ ଦେଇକରି ଆମର ଆନ୍ଦୋଳନକୁ ସେମାନେ ସମର୍ଥନ ଦେଇଛନ୍। ଆଗାମୀ ଦିନେ ବି ଆମେମାନେ ଆଶା କରୁଛୁଁ ଏଇ କଣ୍ଟାବାଞ୍ଜି ବନ୍ଦ ଆଉ ଆନ୍ଦୋଳନକୁ ସେମାନେ ସମର୍ଥନ ଦେବେ। ଆଉ ଯେଉଁ ପର୍ଯ୍ୟନ୍ତ ଆମର କଣ୍ଟାବାଞ୍ଜି ଜିଲ୍ଲା ଘୋଷିତ ନ ହୁଏ, ସେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆଜି ପ୍ରାୟ 11:25ରେ କଣ୍ଟାବାଞ୍ଜି ବସ୍ତି ବାସିନ୍ଦା ଏବଂ ଅନ୍ୟ ସବୁ କଣ୍ଟାବାଞ୍ଜିରେ ଥିବା ଅର୍ଗାନାଇଜେସନ୍ ମାନେ, ପ୍ରାଇଭେଟ୍ ପବ୍ଲିକ୍ ଅର୍ଗାନାଇଜେସନ୍ ମାନଙ୍କର ଯାହା ବି ଅଛି ତାଙ୍କର, ସେମାନେ କଣ୍ଟାବାଞ୍ଜି ଜିଲ୍ଲା ଗୋଟେ ହଉ ବୋଲି ଦାବି କରିକି ଆମର ମେମୋରାଣ୍ଡମ୍ ଦେଇଛନ୍ତି। ଆଉ ଏଇଟା ମୁଁ ତହସିଲଦାର ହିସାବରେ ରିସିଭ୍ କରିଛି। ଏଇଟା ତାଙ୍କର ଉଦ୍ଦେଶ୍ୟ ହେଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି, ଥ୍ରୁ ତହସିଲଦାର ସେଟା ଯିବ।